ଛାତ୍ରୀଙ୍କ ଆନ୍ଦୋଳନ ଦେଖି ମୋଦି ନେଲେ ବଡ଼ ନିଷ୍ପତ୍ତି। ସରକାରୀ ଚାକିରି ପାଇଁ ଆଣିଲେ ବଡ଼ ସୁଯୋଗ। ସରକାରୀ ଚାକିରିଆଙ୍କ ପାଇଁ ମୋଦି ଦେଲେ ବଡ଼ ଉପହାର। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଆସିଛି ବଡ଼ ଖୁସିର ଖବର। ଜୁଲାଇ 2026ରୁ ମହଙ୍ଗା ଭତ୍ତା 3% ବଢ଼ିବା ପ୍ରାୟ ନିଶ୍ଚିତ ହୋଇଛି। ଏ ବୃଦ୍ଧି ସହିତ ଲକ୍ଷାଧିକ ପରିବାରଙ୍କ ମାସିକ ଆୟରେ ସିଧାସଳଖ ବୃଦ୍ଧି ଦେଖିବାକୁ ମିଳିବ। ତେବେ କାହାର ଦରମା କେତେ ବଢ଼ିବ, କେବେ ମିଳିବ ଏରିୟର, ଅଷ୍ଟମ ବେତନ କମିଶନ ପୂର୍ବରୁ ଏହି ଶେଷ ବଡ଼ ଡିଏ ବୃଦ୍ଧି କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ତେବେ ଜୁଲାଇ 2026ରୁ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା 3% ବଢ଼ିବା ପ୍ରାୟ ସ୍ପଷ୍ଟ ହୋଇଯାଇଛି। ଜୁନ୍ 2026ରେ ସିପିଆଇ ଆଇଡବ୍ଲ୍ୟୁ ତଥ୍ୟ ପ୍ରକାଶ ପାଇବା ପରେ ଏଥର ଡିଏ 60%ରୁ ବଢ଼ି 63% ହେବା ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ଏହାଫଳରେ 1 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ସିଧାସଳଖ ଲାଭ ପାଇବେ। ଏହି ଡିଏ ବୃଦ୍ଧି ସପ୍ତମ ବେତନ କମିଶନ ଅନୁସାରେ ସମ୍ଭବତଃ ଶେଷ ବଡ଼ ବୃଦ୍ଧି ହେବ। ସରକାର ଅଷ୍ଟମ ବେତନ କମିଶନ ଗଠନକୁ ଅନୁମୋଦନ କରିଥିଲେ ମଧ୍ୟ ଏହାର ସୁପାରିଶ ଲାଗୁ କାହାକୁ ହେବାକୁ ଆଉ କିଛି ସମୟ ଲାଗିବ। ସେ ପର୍ଯ୍ୟନ୍ତ କର୍ମଚାରୀମାନେ ସପ୍ତମ ବେତନ କମିଶନ ଅନୁଯାୟୀ ଡିଏର ଲାଭ ପାଇବେ। କେନ୍ଦ୍ର ସରକାର ପ୍ରତିବର୍ଷ ଦୁଇଥର, ଅର୍ଥାତ୍ 1 ଜାନୁଆରୀ ଓ 1 ଜୁଲାଇରୁ ମହଙ୍ଗା ଭତ୍ତାର ସଂଶୋଧନ କରିଥାନ୍ତି। ଏହାର ହିସାବ ଗତ 12 ମାସର ସିପିଆଇ ଆଇଡବ୍ଲ୍ୟୁ ତଥ୍ୟ ଆଧାରରେ କରାଯାଏ। ଜୁନ୍ 2026ରେ ସିପିଆଇ ଆଇଡବ୍ଲ୍ୟୁ ସୂଚକାଙ୍କ 150.8ରୁ ବଢ଼ି 151.9କୁ ପହଞ୍ଚିଛି। ଏହି ହିସାବ ଅନୁଯାୟୀ ଡିଏ ପ୍ରାୟ 63.75% ହେଉଥିବା ବେଳେ ସରକାର ଦଶମିକ ଅଂଶକୁ ଗଣନା କରୁନଥିବାରୁ ଡିଏ 63% ହେବ। ଡିଏରେ 3% ବୃଦ୍ଧି ହେଲେ ବେସିକ୍ ଦରମା ଅନୁସାରେ ମାସିକ ଆୟ ମଧ୍ୟ ବଢ଼ିବ। 18,000 ଟଙ୍କା ବେସିକ୍ ଦରମା ଥିବା କର୍ମଚାରୀ ପ୍ରତି ମାସରେ ପ୍ରାୟ 540 ଟଙ୍କା ଅଧିକ ପାଇବେ। ସେହିପରି 35,400 ଟଙ୍କା ବେସିକ୍ ଦରମା ଥିଲେ ପ୍ରାୟ 1062 ଟଙ୍କା ଏବଂ 56,100 ଟଙ୍କା ବେସିକ୍ ଦରମା ଥିଲେ ପ୍ରାୟ 1683 ଟଙ୍କା ଅଧିକ ମିଳିବ। ପେନ୍ସନଭୋଗୀମାନେ ମଧ୍ୟ ଡିଆର୍ ଆକାରରେ ସମାନ ଲାଭ ପାଇବେ। ଏହି ବୃଦ୍ଧିକୁ 1 ଜୁଲାଇ 2026ରୁ ଲାଗୁ ହେବ ବୋଲି ଧରାଯିବ। ତେବେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅନୁମୋଦନ ପରେ ସରକାର ଏହାର ବିଜ୍ଞପ୍ତି ଜାରି କରିବେ। ସାଧାରଣତଃ ଜୁଲାଇର ଡିଏ ବୃଦ୍ଧି ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଘୋଷଣା କରାଯାଏ। ତେଣୁ କର୍ମଚାରୀମାନେ ଜୁଲାଇ ଓ ଅଗଷ୍ଟ ମାସରେ ଏରିୟର ସହ ବଢ଼ିଥିବା ଦରମା ପାର୍ବଣ ସମୟରେ ପାଇପାରନ୍ତି। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ 3% ଡିଏ ବୃଦ୍ଧି କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଆର୍ଥିକ ଆଶ୍ୱସ୍ତି ଆଣିବ। Report, Odia TV.